ମୁଣ୍ଡରେ ଜଟ, ବେକରେ ରୁଦ୍ରାକ୍ଷମାଳ, ଘର ହିମାଳୟରେ। ଏମିତି ବାବା ବେଶ ଧାରଣ କରି ଆଜି ପ୍ରେମିକା ଗାଁରେ ପଶି ପ୍ରେମିକ ପ୍ରେମିକା ଘରକୁ ଯାଇ ପ୍ରେମିକା ସହ ପ୍ରେମିକାର ପରିବାର ଲୋକଙ୍କୁ ଭେଟିବାକୁ ଯାଇଥିଲେ ପ୍ରେମିକ। ହେଲେ ଏହି ବାବା ବେଶଧାରୀ ପ୍ରେମିକଙ୍କୁ ଗାଁ ମଝିରେ ହଟହଟା ହେବାକୁ ପଡ଼ିଛି। ଯାଜପୁର ରୋଡ ଥାନା ଫେରୋକ୍ରୋମ୍ ଗେଟ୍ କଲୋନୀ ନିକଟରେ ଏଭଳି ଏକ ଘଟଣା ଘଟିଛି। ପ୍ରେମିକାକୁ ଭେଟିବାକୁ ଧାରଣ କରିଥିଲେ ବାବା ବେଶ, କିନ୍ତୁ ଫସିଗଲେ। ମନରେ ଭଲ ପାଇବା ଥିଲେ ପ୍ରେମ କେଉଁ ସ୍ତରକୁ ବି ଯାଇପାରେ, କେଉଁ ମୋଡ଼ ବି ନେଇପାରେ। ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁରରେ। ପ୍ରେମିକାଙ୍କ ପରିବାର ଲୋକ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରିନଥିବାରୁ ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଇଥିଲେ ପ୍ରେମିକ। ପ୍ରେମିକାର ବାହାଘର ଠିକ୍ ହୋଇଯାଇଥିବା ପରେ ଯୁବକ ଜଣକ ବାବା ବେଶ ଧାରଣ କରି ଆସିଥିଲେ। ଯୁବତୀଙ୍କ ମାଙ୍କ ହାତ ଦେଖି ସ୍ଥିର ହୋଇଥିବା ଜାଗାରେ ବିବାହ ନ କରିବାକୁ କହିଥିଲେ। ଝିଅ ଯାହାକୁ ଭଲ ପାଉଛି ସେଠି ବାହାଘର କରନ୍ତୁ ବୋଲି କହିଥିଲେ ଯୁବକ। ତେବେ ତାଙ୍କ ହାବଭାବ ଦେଖି ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ପରେ ଅପରିଚିତ ବାବାଙ୍କୁ ସ୍ଥାନୀୟ ଲୋକେ ପିଲା ଚୋର ବୋଲି ସନ୍ଦେହ କରି କାବୁ କରି ପୋଲିସ ଜମା ଦେଉଛନ୍ତି। ଯୁବକ ଏବେ ଥାନାରେ ଅଟକ ଅଛନ୍ତି। ଯୁବକ ଜଣକ ଅନୁଗୁଳ ଅଞ୍ଚଳର ଯୁକ୍ତ 2 କଲେଜ ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରଥମରୁ ଗ୍ରାମବାସୀଙ୍କ ସନ୍ଦେହ ଜାତ ହୋଇଥିଲା। ତେବେ ଯୁବତୀର ଘର ଲୋକେ ଏହାକୁ ନାକଚ କରିଛନ୍ତି। ଯୁବକଙ୍କ ଘର ଲୋକଙ୍କୁ ମଧ୍ୟ ସମ୍ପର୍କ କରାଯାଇଛି ବୋଲି ପୋଲିସ କହିଛି।
ତାର ଦାଢ଼ିଟା ବହୁତ ଲମ୍ବି ଯାଇଥିଲା। ମୋତେ ଟିକେ ଡାଉଟ୍ ହେଲା। ତା ମୁହଁଟାକୁ ଦେଖିଦେଲା ପରେ କମ୍ ଏଜ୍ ଲାଗିଲା। କମ୍ ଏଜ୍ ଲାଗିବା ଭିତରେ ଦେଖି ଦାଢ଼ିଟା ଲମ୍ବା, ମୁଁ ଦାଢ଼ିଟାକୁ ଟିକେ ତାକୁ ଝିକି ଦେଲା ବେଳକୁ ଦାଢ଼ିଟା ଖସିଗଲା। ଖସିଲା ପରେ ଯେଉଁ ମୁଣ୍ଡରେ ତାର ଯେଉଁ ଜଟଟା ଦେଇଥିଲା, ମାନେ ରୁଦ୍ରାକ୍ଷ ଦେଇକି ଗୁରେଇକି, ସେଇଟାକୁ ମୁଁ ଖୋପ ଭଳିଆ ଛୁଇଁ ଦେଇକି ଇଏ କରିଦେଲା ବେଳକୁ ଖୋପଟା ବି ଉଠିଗଲା। ଆଉ ସେଠି ଉଠିବା ଭିତରେ ପିଲା କିଛି ଗ୍ୟାଦରିଂ ହେଇଗଲା। ଗ୍ୟାଦରିଂ ହେଲା ପରେ ସେଠୁ କହିଲା, ମୁଁ ତା ପଚାରିଲି, ତୋ ଘର କେଉଁଠି? କିଛି କହିଲାନି। ମୁଁ କହିଲି, କେଉଁଠି ରହୁଛୁ, କେଉଁଠି ଖାଉଛୁ? କହିଲା, ମୁଁ ରେଲୱେ ଷ୍ଟେସନରେ ଶୋଉଛି, ବସଷ୍ଟାଣ୍ଡରେ ବେଳେବେଳେ ପଇସା ଥିଲେ ଖାଉଛି, ନା ନାଇଁ ଉପାସ ଶୋଉଛି, ଏଇ ଟାଇପ୍ର କହିଲା। କହିଲା ପରେ ତାପରେ ମୁଁ PCR ଭ୍ୟାନ୍କୁ ଫୋନ୍ କଲି, ଆସିକି ନେଇ ଆସିଲେ ସାର୍, ଯାଇକି ନେଇ ଆସିଲେ।